ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଗଲି, ଯେଉଁଟା ହେଉଛି ଆମର ସେଟ୍ 29ର ଭିଡ଼ିଓ। ଏବଂ ଏହି ସେଟ୍ର 29ର ଭିଡ଼ିଓରେ ଯେମିତି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ, ମଧ୍ୟଯୁଗୀୟ ସାହିତ୍ୟର ଯେଉଁ ପ୍ରମୁଖ ବିଭାଗ ରହିଥିଲା, ଅଭିମନ୍ୟୁଙ୍କ ଯେଉଁ ବିଦଗ୍ଧ ଚିନ୍ତାମଣି ଏବଂ ଅନ୍ୟାନ୍ୟ କୃତି ଉପରେ ଯେଉଁ ଆମର ଥିଲା ପ୍ରଶ୍ନାବଳୀ, ତାର ଏଇଟା ହେଉଛି ଦ୍ୱିତୀୟ ଭାଗ। ତେବେ ଏଇ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ଯେଉଁ ବଳକା ରହିଥିବା ବା ବାକି ଅଂଶ ଥିବାର ପ୍ରଶ୍ନପତ୍ର ଉପରେ। ତେବେ ଚାଲନ୍ତୁ, ଜମାରୁ ବି ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠି କହି ରଖେ, ଯେଉଁ ପିଲାମାନେ ବି ୟା ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଜଲ୍ଦି ଯାଇକି ମୋ ଡେସ୍କ୍ରିପସନ୍ ବକ୍ସରେ ସବୁ ଭିଡ଼ିଓର ଲିଙ୍କ୍ ଅଛି, ଜଲ୍ଦି ଦେଖିପାରିବେ। ଏବଂ ତା ସହିତ ଯେଉଁମାନେ 2022ରେ ଓଡ଼ିଆରେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ସେଇ ଡେସ୍କ୍ରିପସନ୍ ବକ୍ସର ସବା ତଳେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇକି ମଧ୍ୟ ସେମାନେ ଜଏନ୍ ହେଇପାରିବେ। ତେବେ ଚାଲନ୍ତୁ, ଆଉ ଜମାରୁ ବି କାଳ ବିଳମ୍ବ ନକରି ଆଜିର ଭିଡ଼ିଓରେ ଦେଖିବା ପ୍ରଶ୍ନପତ୍ର କ'ଣ ଦେଇଛି ବା କୋଶ୍ଚିନ୍ ଏବଂ ତା'ର ଉତ୍ତର ଗୁଡ଼ିକ କିପରି ଭାବରେ ସେଟ୍ ହୋଇଅଛି। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଅଛି। ତେବେ ଦେଖନ୍ତୁ, ଏଠାରେ ପ୍ରଥମ ପ୍ରଶ୍ନ ଚାଲି ଆସିଛି କ'ଣ ନା ଆମର ରାଧାକୃଷ୍ଣଙ୍କ ବୃନ୍ଦାବନ ଲୀଳାକୁ କେନ୍ଦ୍ର କରି କେଉଁ କାବ୍ୟଟି ରଚିତ ହୋଇଅଛି? ଏବେ ଦେଖନ୍ତୁ, ତା ତଳେ ପ୍ରଶ୍ନ ଅପସନ୍ ଗୁଡ଼ିକ ଦେଇଅଛି ନା କ'ଣ। ଅପସନ୍ ଏରେ ଅଛି ପ୍ରେମ ଚିନ୍ତାମଣି, ଅପସନ୍ ବିରେ ଅଛି ପ୍ରେମ ତରଙ୍ଗିଣୀ, ଅପସନ୍ ସିରେ ଅଛି ସୁଲକ୍ଷଣା ଏବଂ ଅପସନ୍ ଡିରେ ଅଛି ବିଦଗ୍ଧ ଚିନ୍ତାମଣି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଅର୍ଥାତ୍ ବିଦଗ୍ଧ ଚିନ୍ତାମଣି ହେଉଛି ରାଧାକୃଷ୍ଣଙ୍କ ବୃନ୍ଦାବନ ଲୀଳାକୁ କେନ୍ଦ୍ର କରି ରଚିତ ହୋଇଥିବା ଗୋଟିଏ କାବ୍ୟ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣିର ଛାନ୍ଦ ସଂଖ୍ୟା କେତେ? Option A 94, option B 96, option C 98, option D 108। ତେବେ ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି, ଅର୍ଥାତ୍ 96ଟି ଛାନ୍ଦରେ ସେ ରଚନା କରିଛନ୍ତି। ଏବଂ ଏଠାରେ ମୁଁ ଆଉ ଗୋଟେ ସୂଚନା ଦେଇ ରଖୁଛି କି ଆକ୍ଚୁଆଲିରେ ଅଭିମନ୍ୟୁ ସାମନ୍ତସିଂହାର ଭାବିଥିଲେ ବା ପରିକଳ୍ପନା କରିଥିଲେ ବିଦଗ୍ଧ ଚିନ୍ତାମଣିକୁ 108ଟି ଛାନ୍ଦରେ ରଚନା କରିବା ପାଇଁ, କିନ୍ତୁ ପ୍ରକୃତରେ ତାକୁ ରଚନା କରିଥିଲେ 96ଟି ଛାନ୍ଦରେ। ତେଣୁକରି ଏଠି 108ର ମେନସନ୍ କରାଯାଇଛି। ବୁଝିପାରିଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦେଇଛି କ'ଣ ନା ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ଅଳଙ୍କାର ବର୍ଣ୍ଣନାର ପ୍ରାବଲ୍ୟ ଦେଖିବାକୁ ମିଳେ? ଅପସନ୍ ଏରେ ଦେଖନ୍ତୁ ଦେଇଛି 34ରୁ 35 ଛାନ୍ଦ, ବିରେ ଦେଇଛି 40ରୁ 41 ଛାନ୍ଦ, ସିରେ ଦେଇଛି 44ରୁ 45 ଛାନ୍ଦ, ଡିରେ ଦେଇଛି 54ରୁ 55 ଛାନ୍ଦ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ଅପସନ୍ ନମ୍ବର ଏ, ଅର୍ଥାତ୍ 34ରୁ 35 ଛାନ୍ଦରେ ବିଦଗ୍ଧ ଚିନ୍ତାମଣି କାବ୍ୟର ବହୁ ମାତ୍ରାରେ ଅଳଙ୍କାର ବର୍ଣ୍ଣନାର ପ୍ରାବଲ୍ୟ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣି କାବ୍ୟରେ ଶ୍ରୀରାଧାଙ୍କ ପ୍ରିୟ ସଖୀ କିଏ? Option A Lalita, option B Purnamasi, option C Kamaseni, option D Vishakha. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେବ, ଅର୍ଥାତ୍ ବିଶାଖା ହେଉଛି ବିଦଗ୍ଧ ଚିନ୍ତାମଣି କାବ୍ୟରେ ବର୍ଣ୍ଣିତ ଶ୍ରୀରାଧାଙ୍କର ପ୍ରିୟ ସଖୀ। ବୁଝିପାରିଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଅଛି। ତେବେ ତାପରର ପ୍ରଶ୍ନ ଦେଖନ୍ତୁ ଯେ କ'ଣ ନା ଗୀତ ଗୋବିନ୍ଦର ଅନୁବାଦ ହେଉଛି dash. Option A Gobinda Bilas, option B Gita Ratnakar, option C Niladri Bijay, option D Rasabaridhi. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେବ, ଅର୍ଥାତ୍ ଗୀତ ଗୋବିନ୍ଦର ଅନୁବାଦ ହେଉଛି ରସବାରିଧି ରଚନା। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତଜଳ ବୁଡ଼ା ଏ କୂଳ, ନୁହଇ ମାଦକ କରେ ବିହ୍ୱଳ। ଏହି ପଙ୍କ୍ତିରେ କେଉଁ ଅଳଙ୍କାରର ପ୍ରୟୋଗ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ଦେଖନ୍ତୁ ଦେଇ ରଖିଛି କ'ଣ ନା ଆମର ଅପସନ୍ ଏ ଉତ୍ପ୍ରେକ୍ଷା, ଅପସନ୍ ବି ଯମକ, ଅପସନ୍ ସି ରୂପକ, ଅପସନ୍ ଡି ବିଭାବନା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେବ, ଅର୍ଥାତ୍ ଏହି ଯେଉଁ ପଙ୍କ୍ତିରେ ବ୍ୟବହୃତ ଅଳଙ୍କାରର ନାମ ହେଉଛି ବିଭାବନା ଅଳଙ୍କାର। ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଅଛି ବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ତେବେ ଦେଖନ୍ତୁ, ଏଠାରେ ପ୍ରଶ୍ନ ଦେଇଛି କ'ଣ ନା କହ ପିରତି କି ଜାତ ପଦାର୍ଥ କାହୁଁ ଅଇଲା, କେଉଁ ଦୈବ ଏହା ଭିଆଇଲା। ଏହି ପଦଟି ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ବର୍ଣ୍ଣିତ ହୋଇଅଛି? ଅପସନ୍ ଗୁଡ଼ିକ ଦେଖନ୍ତୁ, ଏରେ ଅଛି ତୃତୀୟ ଛାନ୍ଦ, ବିରେ ଅଛି ପଞ୍ଚମ ଛାନ୍ଦ, ସିରେ ଅଛି ସପ୍ତମ ଛାନ୍ଦ, ଡିରେ ଅଛି ଦଶମ ଛାନ୍ଦ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ, ଅର୍ଥାତ୍ ତୃତୀୟ ଛାନ୍ଦରେ ଏହା ବର୍ଣ୍ଣିତ ହୋଇଅଛି। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ସମଗ୍ର କାବ୍ୟଟିର ମୁଖବନ୍ଧ କଥା ନିର୍ଯାସ ରହିଅଛି? ଅପସନ୍ ଏ ଚତୁର୍ଥ, ଅପସନ୍ ବି ତୃତୀୟ, ଅପସନ୍ ସି ଦ୍ୱିତୀୟ, ଅପସନ୍ ଡି ପ୍ରଥମ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେବ, ଅର୍ଥାତ୍ ପ୍ରଥମ ଛାନ୍ଦରେ ସମଗ୍ର କାବ୍ୟଟିର ମୁଖ୍ୟବନ୍ଧ କଥା ବା ମୁଖବନ୍ଧ କଥାର ନିର୍ଯାସ ରହିଅଛି। ବୁଝିପାରିଲେ?
ତେବେ ଇଏ ତ ଥିଲା ସେଟ୍ 29ର ସମସ୍ତ ପ୍ରଶ୍ନାବଳୀ, ଯେଉଁଟାକି ଆମର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଯେଉଁ ବିଦଗ୍ଧ ଚିନ୍ତାମଣି ଏବଂ ତାଙ୍କର ଅନ୍ୟାନ୍ୟ ଯେତିକି ସବୁ ଅଛି ପ୍ରସିଦ୍ଧ କାବ୍ୟ, ତାପରେ ପର୍ଯ୍ୟବସିତ ଥିଲା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ମୋ ଭିଡ଼ିଓକୁ ସେତେ ସେୟାର କରିଦେବେ ଏବଂ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋ ଆପଣଙ୍କର ଏହି ଛୋଟ ଭଲ ପାଇବା ପାଇଁ ଆହୁରି ଅଭିପ୍ରେରିତ ହେବି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତେବେ ଏଇ ଭିଡ଼ିଓଟି ଥିଲା ଏତିକି। ଦେଖାବ ନେକ୍ସଟ ବା ପରବର୍ତ୍ତୀ ଭିଡ଼ିଓ, ଯେଉଁଟା ହେଉଛି ସେଟ୍ 30ର। ତେବେ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ବଜାଇ ରହିଥାନ୍ତୁ ଏବଂ ସେହି ପରିମାଣରେ ମୋତେ ଭଲ ପାଇବା ଦେଇ ରଖିଥାନ୍ତୁ। ଏବେ ପରିଶେଷରେ ଯେଉଁମାନେ ବି ମୋର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।